ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ମାସ ଚାଲିଛି। ଆଉ କିଛି ଦିନ ପରେ କାର୍ତ୍ତିକ ମାସର ଯେଉଁ ଶ୍ରେଷ୍ଠ 5ଟି ଦିନ କାର୍ତ୍ତିକ ପଞ୍ଚୁକ, ତାହା ମଧ୍ୟ ଆସିବ, ଆଗତ ପ୍ରାୟ। ତେଣୁ ଆସନ୍ତୁ ଜାଣିବା ପଞ୍ଚୁକ ବ୍ରତ ଆପଣ କିପରି ପାଳନ କରିବେ। କାରଣ କାର୍ତ୍ତିକ ମାସକୁ ଧର୍ମ ମାସ, ପୁଣ୍ୟ ମାସ ବୋଲି କୁହାଯାଇଛି ଏବଂ କାର୍ତ୍ତିକ ମାସର ଯେଉଁ 5ଟି ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ପବିତ୍ର ଦେବୋତ୍ଥାପନ ଏକାଦଶୀ ବୋଲି ଯାହାକୁ କୁହାଯାଏ, ସେହି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯେଉଁଦିନ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇଥାନ୍ତି, ଏହି 5 ଦିନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। କାହିଁକିନା ଏହି 5 ଦିନରେ ବିଶେଷ ଭାବରେ ପୁଣ୍ୟ ଅର୍ଜନ କରାଯାଏ। ଏବଂ ଯଦିଓ ଆମର ଶାସ୍ତ୍ର ତ କୁହାଯାଇଛି କାର୍ତ୍ତିକ ମାସ ସାରା ଆପଣ ଯେତେ ସ୍ନାନ, ଦାନ, ଜପ, ଧର୍ମ, ଯଜ୍ଞ ଯାହା ବି କରିବେ ସେସବୁ ପୁଣ୍ୟପ୍ରଦ। ମାତ୍ର ଯଦି ପଞ୍ଚୁକ ଅବସରରେ ଆପଣ ଏସବୁ ମଧ୍ୟରୁ ଯାହା ବି କରିବେ, ତାହା ମଧ୍ୟ ବିଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ପଞ୍ଚୁକ କ'ଣ, କାର୍ତ୍ତିକ ପଞ୍ଚୁକ ବ୍ରତ ଆପଣମାନେ କିପରି ପାଳନ କରିବେ। ଆମର କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରାଯାଏ। ପରମ ପାବନ କାର୍ତ୍ତିକ ମାସ, ନଚ କାର୍ତ୍ତିକ ସମ ମାସ ବୋଲି କୁହାଯାଏ। କାର୍ତ୍ତିକ ମାସ ପରି ମାସ ନାହିଁ, କାରଣ ଏହି ମାସରେ ସର୍ବଦେବଦେବୀ ଭୂପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଏବଂ ବିଶେଷ ଭାବରେ କାର୍ତ୍ତିକ ମାସ ସାରା ସାଧାରଣତଃ ଆମେ 3ଟି ଗଛକୁ ବିଶେଷ ଭାବରେ ପୂଜା କରିଥାଉ: ତୁଳସୀ ଗଛ, ମାଳତୀ ଗଛ ଏବଂ ଅଁଳା ଗଛ, ଯାହାକୁ ଧାତ୍ରୀ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଏହା ସହିତ ମଧ୍ୟ କାର୍ତ୍ତିକ ମାସର ଯେଉଁ ଶେଷ 5ଟି ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ଯାହାକୁ ଆମେ ଦେବୋତ୍ଥାପନ ଏକାଦଶୀ, ପ୍ରବୋଧିନୀ ଏକାଦଶୀ ବୋଲି କହିଥାଉ, ସେହି ଦିନଠାରୁ ପଞ୍ଚୁକ ବ୍ରତ ପ୍ରକୃତରେ ଆରମ୍ଭ ହୁଏ। ତେଣୁ ପଞ୍ଚୁକ ବ୍ରତ କିପରି ପାଳନ କରିବେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ଏ ଯେଉଁ 5ଟି ଦିନ, ଏଇ 5ଟି ଦିନର ପ୍ରକୃତ ମହତ୍ତ୍ୱ କ'ଣ। କାର୍ତ୍ତିକ ଶୁକ୍ଳ ଏକାଦଶୀର ପ୍ରଥମ ଦିନରେ, ପ୍ରବୋଧିନୀ ଏକାଦଶୀ ଦିନ, ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ଦୀର୍ଘ 4 ମାସ ପରେ। କାରଣ ଆମର ଆଷାଢ଼ ଶୁକ୍ଳ ଏକାଦଶୀ, ପବିତ୍ର ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ଦିନ ମହାପ୍ରଭୁ ନିଦ୍ରା ଯାଇଥାନ୍ତି, ଶ୍ରୀହରି ନିଦ୍ରା ଯାଇଥାନ୍ତି। ତାର ଠିକ୍ 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀରେ ପାର୍ଶ୍ୱ ପରିବର୍ତ୍ତନ କରନ୍ତି ଏବଂ ତାର ଠିକ୍ 2 ମାସ ପରେ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁଦିନ ଠାରୁ ପଞ୍ଚୁକର ଆରମ୍ଭ, ସେହିଦିନ ସେ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ସୃଷ୍ଟିର କଲ୍ୟାଣ ଉଦ୍ଦେଶ୍ୟରେ। ସେଥିପାଇଁ ସବୁ ସ୍ଥାନରେ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ସ୍ନାନ, ଦାନ, ଜପ, ଯଜ୍ଞ ସବୁକିଛି କରାଯାଏ, କାରଣ ପ୍ରଭୁ ନିଦ୍ରାରୁ ଉଠିଥାନ୍ତି। ଏବଂ ଏହି ଦିନଠାରୁ ଆମର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପଞ୍ଚୁକ ବେଶର ଶୁଭାରମ୍ଭ ହୁଏ। ପ୍ରଥମ ଦିନରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ସୁବର୍ଣ୍ଣ ବେଶରେ ସଜ୍ଜିତ ହୁଅନ୍ତି, ଯାହାକୁ ଠିଆକିଆ ବେଶ ବୋଲି କୁହାଯାଏ। ତା ପରଦିନ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଯେଉଁଦିନ ତୁଳସୀ ବିବାହ ଉତ୍ସବ ପ୍ରାୟତଃ ଅନେକ ଜାଗାରେ ଅନୁଷ୍ଠିତ ହୁଏ। ବିଶେଷ ଭାବରେ ବୈଷ୍ଣବମାନେ ତୁଳସୀ ବିବାହ ଉତ୍ସବକୁ ଅନୁଷ୍ଠିତ କରନ୍ତି। ମା ବୃନ୍ଦାବତୀଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିବାହ କରନ୍ତି, କାରଣ ନିଜେ ହେଉଛନ୍ତି ସେ ଲକ୍ଷ୍ମୀ ସ୍ୱରୂପା। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପରେ ତୁଳସୀ ବିବାହ କରାଯାଏ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ। ଆମର ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏହି ଦିନ ବାମନ ବେଶ ବା ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ, ସୁବର୍ଣ୍ଣ ବେଶ। ମହାପ୍ରଭୁ ପଞ୍ଚୁକର 5ଟି ଦିନରେ ଭିନ୍ନ ଭିନ୍ନ ଦିନମାନଙ୍କରେ ପଞ୍ଚୁକର 5 ସୁନାବେଶ ହୋଇଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ଦିନ ବଡ଼ଓଷା ପାଳନ କରାଯାଏ। ବାବା ଧବଳେଶ୍ୱରଙ୍କର ପୀଠରେ ଏହି ଦିନ ଯେଉଁ ଗଜ ଭୋଗ ଏବଂ ତରଣ ଭୋଗ, ଗଜ ମଣ୍ଡା ଭୋଗ ଏବଂ ତରଣ ଭୋଗ ବିଶେଷ ଭାବରେ ପ୍ରସ୍ତୁତ କରି ତାଙ୍କୁ ଭୋଗ କରାଯାଏ। ସମସ୍ତେ ବଡ଼ଓଷା ପାଳନ କରନ୍ତି। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଡାଳିକିଆ ବେଶ, ତ୍ରୟୋଦଶୀ ଦିନ ଆଡ଼କିଆ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ସୁନାବେଶରେ ମହାପ୍ରଭୁ ସଜ୍ଜିତ ହୋଇଥାନ୍ତି। କାର୍ତ୍ତିକ ପଞ୍ଚୁକର ଶୁଭାରମ୍ଭ ହୁଏ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଏବଂ ଉଦଯାପନ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜରାଜେଶ୍ୱର ସୁନାବେଶ ସହିତ। ତେବେ ଦର୍ଶକ ବନ୍ଧୁ, କାର୍ତ୍ତିକ ପଞ୍ଚୁକ ଏଇ 5 ଦିନ ଆପଣ କିପରି ପାଳନ କରିବେ? ଯେଉଁମାନେ ତ ହବିଷ୍ୟାଳି, ସେମାନେ ଶ୍ରୀକ୍ଷେତ୍ରରେ ମାସ ସାରା ରହି ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚୁକ ବ୍ରତକୁ ପାଳନ କରନ୍ତି, କାର୍ତ୍ତିକ ମାସର ସବୁ ବ୍ରତକୁ ପାଳନ କରନ୍ତି। ମାତ୍ର ଘରେ ଯେଉଁମାନେ କାର୍ତ୍ତିକ ମାସ ସାରା ନିଷ୍ଠାପର ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରିପାରନ୍ତି ନାହିଁ, ସେମାନେ ସାଧାରଣତଃ ଅନେକ ବ୍ୟକ୍ତି ଅଁଳା ନବମୀ ଠାରୁ ମଧ୍ୟ ହବିଷ ପାଳନ କରନ୍ତି ବା କାର୍ତ୍ତିକ ବ୍ରତ ପାଳନ କରନ୍ତି। ଯେଉଁମାନେ ତାହା ବି ନ କରିପାରନ୍ତି, ଏହି 5 ଦିନ ବ୍ୟାପୀ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ନିଷ୍ଠାର ସହିତ ରହି ପଞ୍ଚୁକ ବ୍ରତକୁ ପାଳନ କରନ୍ତି। ଏବଂ କୁହାଯାଏ ଏହି ଯେଉଁ 5 ଦିନ ପଞ୍ଚୁକ, ଏହାକୁ ବକ ପଞ୍ଚୁକ, ଭୀଷ୍ମ ପଞ୍ଚକ, ମହାପଞ୍ଚକ, ବିଷ୍ଣୁ ପଞ୍ଚୁକ ବୋଲି କୁହାଯାଏ, କାରଣ ଅତୀବ ପୁଣ୍ୟପ୍ରଦ କାର୍ତ୍ତିକ ମାସର ଏହି 5 ଦିନ। ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ ମଧ୍ୟ, କାହିଁକି ନା ଏହି ସମୟରେ ଏଇ ଯେଉଁ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏହି 5 ଦିନ ମଧ୍ୟରେ ମହାଭାରତରେ ଯାହା ଲେଖାଯାଇଛି ଯେ ମହାଭାରତ ଯୁଦ୍ଧ ସମୟରେ ସ୍ୱୟଂ ପିତାମହ ଭୀଷ୍ମ ପାଣ୍ଡବମାନଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ରାଜଧର୍ମ, ରାଷ୍ଟ୍ରଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ଏସବୁ ଭାବରେ ବିଶେଷ ଭାବରେ ଉପଦେଶ ଦେଇଥିଲେ। ତେଣୁ ସେଥିରେ ସନ୍ତୁଷ୍ଟ ହୋଇ ଯେତେବେଳେ ସେ ଜଳ ଇଚ୍ଛା କଲେ, ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱାରା ସ୍ୱୟଂ ଗଙ୍ଗାଙ୍କୁ ତୀର ଦ୍ୱାରା ସେଠି ନେଇ ଆସିଥିଲେ, ଗଙ୍ଗା ଜଳ ତାଙ୍କୁ ପ୍ରାପ୍ତି କରାଇଥିଲେ ଏହି ସମୟରେ। ତେଣୁ ଆହୁରି ମଧ୍ୟ ଆଶୀର୍ବାଦ ଦେଇଥିଲେ ଯେ ଯେହେତୁ ସମସ୍ତ ପ୍ରକାର ଦାନ ଧର୍ମ, ରାଜଧର୍ମ, ମୁଖ୍ୟ ଧର୍ମ, ରାଷ୍ଟ୍ରଧର୍ମ ପିତାମହ ଭୀଷ୍ମ ବିଶଦ ଭାବରେ ପାଣ୍ଡବମାନଙ୍କୁ ଏହି ସମୟରେ ପ୍ରଦାନ କରିଥିଲେ, ତେଣୁ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ, ପଞ୍ଚୁକର ଏହି 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିଏ ଏହି 5 ଦିନ ପିତାମହ ଭୀଷ୍ମଙ୍କୁ ଜଳ ପ୍ରଦାନ କରିବ, ସିଏ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ହେବ, ଅଶେଷ ପୁଣ୍ୟ ଅର୍ଜନ କରିବ। ସେଥିପାଇଁ ଏହି 5 ଦିନ ବ୍ୟାପୀ ସାଧାରଣତଃ ଯେଉଁମାନେ ଗୃହସ୍ଥ ଘରମାନଙ୍କରେ ଭୀଷ୍ମ ପଞ୍ଚକ ବ୍ରତକୁ ପାଳନ କରନ୍ତି, ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ସେମାନେ ତର୍ପଣ କରନ୍ତି ବା ଜଳ ପ୍ରଦାନ କରନ୍ତି, ଯେଉଁଥିରେ କିଛି ରାଶି ପକାଇ, ଅକ୍ଷତ ପକାଇ ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତାଙ୍କୁ ତର୍ପଣ କରନ୍ତି ବା ଜଳ ପ୍ରଦାନ କରନ୍ତି। ତେଣୁ ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ବକ ପଞ୍ଚକ କାହିଁକି କୁହାଯାଏ ନା, ବଗ ଭଳିଆ ପକ୍ଷୀ ମଧ୍ୟ କାର୍ତ୍ତିକ ମାସର ଏଇ 5 ଦିନ ଆମିଷ ସୁଦ୍ଧା ଭକ୍ଷଣ କରେ ନାହିଁ। ଆମର ଆଧୁନିକ ଯୁଗରେ ଅଧିକାଂଶ ବ୍ୟକ୍ତି ଏହାକୁ ମାନନ୍ତି ନାହିଁ, କାର୍ତ୍ତିକ ମାସ ସାରା ଆଇଁଷ ଖାଆନ୍ତି। ମାତ୍ର ଯାହା ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକ ମାସ ସାରା ତ ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟ ନିଷେଧ କରାଯାଇଛି। ଯେଉଁମାନେ ବି କୌଣସି କାରଣବଶତଃ ଖାଉଛନ୍ତି, ଅନ୍ତତଃ ଏହି 5 ଦିନ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ବଗ ବି ଭଳିଆ ପକ୍ଷୀ ମଧ୍ୟ ଯେହେତୁ ଆମିଷ ଭକ୍ଷଣ କରେ ନାହିଁ, ତେଣୁ କେବେ ବି ଆମିଷ ବା ଆମିଷ ଜାତୀୟ ଦ୍ରବ୍ୟ ଏବଂ ଯାହା ଯାହା ଆମର ଶାସ୍ତ୍ରତଃ ବର୍ଜିତ ଖାଦ୍ୟ, ଯେପରିକି ଆମର ଡାଲି ମଧ୍ୟରେ ମସୁର ଡାଲି, କୋଳଥ ଡାଲି, ହରଡ଼ ଡାଲି, ବିରି ଡାଲି ଯାହା ସବୁ ଅଛି ତାକୁ ଖାଇବେ ନାହିଁ। ତା ସହିତ ଆମର ଆମିଷ ଜାତୀୟ ଦ୍ରବ୍ୟ ଯେପରିକି ପିଆଜ, ରସୁଣ, ଛତୁ ଏବଂ ପରିବା ମଧ୍ୟରେ ବନ୍ଧାକୋବି, ଫୁଲକୋବି, ଉଲକୋବି, ମାଟିରୁ ବାହାରୁଥିବା ପରିବା ଗୁଡ଼ିକ ଯେପରି ମୂଳା, ଗାଜର ଏସବୁକୁ ଖାଇବେ ନାହିଁ। ତାହାକୁ ମଧ୍ୟ ପଞ୍ଚୁକ ବ୍ରତ ସମୟରେ ଆପଣ ନିଶ୍ଚିତ ଭାବରେ ମାନିବେ। ବିଶେଷ କଥା ହେଉଛି, ପଞ୍ଚୁକ ବ୍ରତ ପାଳନ ସମୟରେ ସଂଯମତା ରଖିବେ। ନିଜର ଆଚରଣରେ, ଉଚ୍ଚାରଣରେ, ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଶେଷ ଭାବରେ ଶୃଙ୍ଖଳା ରଖିବେ ଏବଂ ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବେ। ଯେଉଁମାନେ କାର୍ତ୍ତିକ ବ୍ରତ ମାସ ସାରା ପାଳନ କରନ୍ତି, ସେମାନେ ଯେପରି ଭାବରେ ବ୍ରହ୍ମ ମୁହୂର୍ତ୍ତରେ ଉଠି କାର୍ତ୍ତିକ ସ୍ନାନ କରନ୍ତି, ଘରମାନଙ୍କରେ କାର୍ତ୍ତିକ ସ୍ନାନ ବି ଆପଣ କରିପାରିବେ। ପ୍ରାତଃ କାଳରେ କାର୍ତ୍ତିକ ସ୍ନାନ କରିବା ସହିତ ଦେବାଳୟମାନଙ୍କରେ ମଙ୍ଗଳ ଆଳତୀ ଦର୍ଶନ, ତାପରେ ତୁଳସୀ ପୂଜନ, ଘର ଠାକୁରଙ୍କର ପୂଜା କରିବା ପରେ ତୁଳସୀ ପୂଜନ କରିବେ। ଏବଂ ବିଶେଷ ଭାବରେ ଯେଉଁମାନେ ହବିଷ୍ୟାଳୀମାନେ, ସେମାନେ ଏହି କାର୍ତ୍ତିକ ପଞ୍ଚୁକ ସମୟରେ ରାଇଦାମୋଦର ବ୍ରତକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା କରନ୍ତି, ପାଳନ କରନ୍ତି। ଯେପରି ଭାବରେ କାର୍ତ୍ତିକ ମାସ ସାରା ସେମାନେ ରାଇଦାମୋଦର ବ୍ରତକୁ ପାଳନ କରନ୍ତି। ଏହି 5 ଦିନ ଯଦି ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବିବିଧ ପ୍ରକାର ଶ୍ଲୋକ, ମନ୍ତ୍ର, ଜଣାଣ, ଶ୍ରୀ ବିଷ୍ଣୁ ସହସ୍ର ନାମ, ଦାମୋଦର ଅଷ୍ଟକମ, କାରଣ କାର୍ତ୍ତିକ ମାସରେ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ଦାମୋଦର, ତେଣୁ ଦାମୋଦର ଅଷ୍ଟକମ ଠାରୁ ଆରମ୍ଭ କରି ଶ୍ରୀ ବିଷ୍ଣୁ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ ଏସବୁକୁ ଭକ୍ତି ଭାବର ସହିତ ପାଠ କରିବେ। ସନ୍ଧ୍ୟା ସମୟରେ ଆକାଶ ଦୀପ ଯେପରି ମାସ ସାରା ଦେଉଛନ୍ତି ସେପରି ଭାବରେ ଦେବେ। ତୁଳସୀ ପୂଜା ବିଶେଷ ଭାବରେ ପଞ୍ଚୁକରେ ଏହି 5 ଦିନ କରାଯାଏ। ପଞ୍ଚୋପଚାର ବିଧିରେ ମା ତୁଳସୀଙ୍କୁ ପୂଜା କରିବେ। ମା ତୁଳସୀଙ୍କୁ ସର୍ବପ୍ରଥମେ 3 ବାର ଜଳ ଦେଇ ତାଙ୍କୁ ସ୍ନାନ କରାଇ ତାଙ୍କୁ ଚନ୍ଦନ, ହଳଦୀ, କୁଙ୍କୁମ, ସିନ୍ଦୁର, ଶଙ୍ଖା ଏବଂ ନାଲି ରଙ୍ଗର ଓଢ଼ଣୀ, ତା ସହିତ ପଞ୍ଚୋପଚାର ବିଧି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ, ଆଳତି କରିବେ। ପଞ୍ଚୁକର 5 ଦିନ ବ୍ୟାପୀ ମା ତୁଳସୀଙ୍କର ସକାଳେ ସନ୍ଧ୍ୟାବେଳେ ଗୁଆ ଘିଅରେ ଦୀପ ଜାଳିବେ। ରାତ୍ର ସମୟରେ ଯେତେବେଳେ ଆପଣ ଆକାଶ ଦୀପ ଦେଇସାରିବେ, ତାପରେ ପରେ ବିବିଧ ପ୍ରକାର ଶ୍ରୀବିଷ୍ଣୁଙ୍କର ବିଭିନ୍ନ ପାଠ, ବିଭିନ୍ନ ଭାଗବତ ମଧ୍ୟ ପାଠ କରିପାରିବେ ଏହି ସମୟରେ, କାରଣ ଏହା ଅତୀବ ଶୁଭପ୍ରଦ, ପୁଣ୍ୟପ୍ରଦ। ପଞ୍ଚୁକ ବ୍ରତକୁ ନିଷ୍ଠାର ସହିତ ପାଳିବେ। ଯେଉଁମାନେ ଏହି ପଞ୍ଚୁକ 5 ଦିନକୁ ନିଷ୍ଠାର ସହିତ ପାଳନ୍ତି, ସେମାନେ ବିଶେଷ ଭାବରେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଅନ୍ତି ମୃତ୍ୟୁ ପରେ ବୋଲି ବିଶ୍ୱାସ କରାଯାଏ ଏବଂ ଇହଲୋକରେ ମଧ୍ୟ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର କୃପାରୁ ଅଶେଷ ସୁଖ ଲାଭ କରନ୍ତି। ପଞ୍ଚୁକ ବ୍ରତର ଉଦଯାପନ ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯେଉଁଦିନ ମହାପ୍ରଭୁଙ୍କର ସେପଟେ ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ହେବା ସହିତ ଆମେ ଏପଟେ ବୋଇତ ଭସାଇଥାଉ, କାରଣ ଡଙ୍ଗା ଭସା ପୂର୍ଣ୍ଣିମା ବୋଲି ତାକୁ କୁହାଯାଏ। ଆ କା ମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋହର, ମାସକ ଧର୍ମ ମୋହର। ଅର୍ଥାତ୍ କାର୍ତ୍ତିକ ମାସ ସାରା ଯିଏ ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତକୁ ପାଳନ କରିଥାନ୍ତି, ଆମିଷ ଆଦି ଦ୍ରବ୍ୟ ତ୍ୟାଗ କରିଥାନ୍ତି, ସଂଯମତାର ସହିତ ରହିଥାନ୍ତି, ସେମାନେ ଏହି ଡଙ୍ଗା ଭସା ପୂର୍ଣ୍ଣିମାରେ ବୋଇତକୁ ଭସାଇ ଦୂର ଦେଶରେ ସାଧବମାନେ ଯେତେବେଳେ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ତାହାର ସ୍ମୃତି ସ୍ୱରୂପ ଭାବରେ ଏହି ଡଙ୍ଗାମାନଙ୍କୁ ଭସାଯାଏ। ଏବଂ ଆଉ ଗୋଟିଏ ଧର୍ମୀୟ ଭାବନା ଥାଏ ଯେ ମାସ ସାରା ଯେଉଁ ସଂଯମତାର ସହିତ ସେମାନେ ରହିଥାନ୍ତି, ସେହିସବୁ ଖାଦ୍ୟକୁ ତ୍ୟାଗ କରିଥାନ୍ତି, ତାହାକୁ ପୁନର୍ବାର ଗ୍ରହଣ କରିବା ପାଇଁ, ଧର୍ମ ଅର୍ଜନ କରିବା ପାଇଁ, ମାସକ ଆଗର ପୁଣ୍ୟ ଅର୍ଜନ କରିବା ପାଇଁ ଡଙ୍ଗା ଭସା ପୂର୍ଣ୍ଣିମାକୁ ପାଳନ କରନ୍ତି ଖୁବ୍ ଆଡ଼ମ୍ବରରେ। ତେଣୁ କାର୍ତ୍ତିକ ପଞ୍ଚୁକର ଏହି 5 ଦିନ ଖୁବ୍ ନିଷ୍ଠାପର ଭାବରେ ପାଳନ କରାଯାଏ। ଆମର ହିନ୍ଦୁ ସନାତନ ଧର୍ମରେ ଏହି ପଞ୍ଚୁକର ବିଶେଷ ଭାବରେ ଗୁରୁତ୍ୱ ରହିଛି। ତେଣୁ ଆପଣମାନେ ମଧ୍ୟ ଏହି ପଞ୍ଚୁକ 5 ଦିନକୁ ନିହାତି ଭାବରେ ନିଷ୍ଠାର ସହିତ ପାଳନ କରନ୍ତୁ। ଯଦି ମାସ ସାରା ପାଳନ କରିପାରୁନାହାନ୍ତି, ନିଶ୍ଚିତ ଭାବରେ କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି 5 ଦିନ ବ୍ୟାପୀ ପଞ୍ଚୁକ ବ୍ରତକୁ ପାଳନ୍ତୁ ଏବଂ ଶ୍ରୀହରିଙ୍କର କୃପା ଲାଭ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।